ନମସ୍କାର, ତ୍ରିଶା ଓଡିଆ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମଦରଙ୍ଗା ଶାଗର ରାଇ ବନେଇକି ଦେଖେଇବି। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ମାନେ ମୋଟିଭେସନ୍ ମୋତେ କରିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମଦରଙ୍ଗା ଶାଗ ରାଇ ରେସିପି ବନାଇବା ପାଇଁ ମୁଁ ଏହିସବୁ ସାମଗ୍ରୀର ୟୁଜ୍ କରିଛି। ମୁଁ ଏଠି ମଦରଙ୍ଗା ଶାଗକୁ ଛୋଟ ଛୋଟ କରି କାଟି ନେଇଯାଇଛି। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଛୋଟ ଛୋଟ କରି ଏଇଭଳି କାଟି ନେଇଯାଇଛି। ମୁଁ ଏଠି 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଦୁଇଟି କଞ୍ଚା ଲଙ୍କା ଏବଂ 7ରୁ 8 କୋଲା ରସୁଣକୁ ନେଇ ପେଷ୍ଟ ବନେଇ ନେଇଛି। ଦୁଇଟି ଶୁଖିଲା ଲଙ୍କା, 1 ଚାମଚ ପଞ୍ଚଫୁଟଣ, ନଡ଼ିଆ କୋରା, ତେଲ, ରିଫାଇନ୍ ଅଏଲ୍କୁ ମୁଁ ଏଠି ନେଇଛି। ଆପଣ ଚାହିଁଲେ ଯେକୌଣସି ତେଲକୁ ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ଗରମ କରିନେବି। ଏବେ ମୁଁ ଏଥିରେ 1 କପ୍ ପାଣି ଦେଇନେବି। କାଟିକି ରଖିଥିବା ଆଳୁକୁ ଏବେ ଏଥିରେ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ସ୍ଲାଇଟ୍ ହଳଦୀ ପକାଇ ଏହାକୁ ଘୋଡ଼ାଇକି ସିଝାଇ ନେବି। ମୋର ଏଠି 5ରୁ 7 ମିନିଟ୍ ହେଇଗଲାଣି। ମୁଁ ଏବେ ଢାଙ୍କୁଣୀ କାଢ଼ିକି ଆଳୁକୁ ଚେକ୍ କରି ନେଉଛି। ଆଳୁଟି ମୋର ଏଠି ଭଲ ଭାବେ ସିଝିଗଲାଣି। ଏବେ ମୁଁ ଏହାକୁ ଗୋଟେ ବାଉଲରେ କାଢ଼ି ନେବି। ଏବେ ମୁଁ ଗୋଟେ କଡ଼େଇ ବସାଇ ଗରମ କରି ନେଉଛି। ଏବେ ମୁଁ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେବି। ତେଲ ମୋର ଏଠି ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଦୁଇଟି ଶୁଖିଲା ଲଙ୍କା ପକାଇ ନେଇଛି। ଏହାକୁ ଟିକେ ଭାଜି ନେବି। ଏବେ ମୁଁ ଏଥିରେ ପଞ୍ଚ ଫୁଟଣକୁ ପକାଇ ଫୁଟାଇ ନେବି। ଫୁଟଣ ଏଠି ମୋର ଭଲ ଭାବେ ଫୁଟି ଆସିଲାଣି। ଏବେ ମୁଁ ବାଟିକି ରଖିଥିବା ସୋରିଷ ପେଷ୍ଟକୁ ଏଥିରେ ପକାଇ ନେବି। ଏହାକୁ ଗୋଳାଇ କିଛି ସମୟ ପାଇଁ କଷି ନେବି। ମନେ ରଖନ୍ତୁ, ସୋରିଷକୁ ବେଶୀ କଷିଲେ ଏହା ପିତା ହେଇଯାଇଥାଏ। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇନେବି। ଭଲ ଭାବେ ଏହାକୁ ଗୋଳାଇକି କିଛି ସମୟ ପାଇଁ କଷି ନେବି। ଏବେ ମୁଁ ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଛି, କାହିଁକି ନା ମଦରଙ୍ଗା ଶାଗ ରାଇ ସ୍ଲାଇଟ୍ ରାଗୁଆ ହେଲେ ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣ ଲଙ୍କା ଖାଉନଥିବେ, ତେବେ ଏହାକୁ ସ୍କିପ୍ କରିପାରିବେ। ଭଲ ଭାବେ ଏହାକୁ ଗୋଳାଇକି ଟିକେ ସମୟ ପାଇଁ କଷି ନେବି। ମସଲା ମୋର ଏଠି କଷି ହେଇ ଆସିଲାଣି। ଏବେ ମୁଁ ସିଝେଇ ରଖିଥିବା ଆଳୁକୁ ଏଥିରେ ପକାଇ ନେବି। ଭଲ ଭାବେ ଏହାକୁ ଗୋଳାଇକି ମସଲାକୁ ମିଶାଇ ନେବି। ଏଠି ଭଲ ଭାବେ ଆଳୁ ସହିତ ମିଶିଗଲାଣି। ଏବେ ମୁଁ କାଟିକି ରଖିଥିବା ମଦରଙ୍ଗା ଶାଗକୁ ଏଥିରେ ପକାଇ ନେଉଛି। ଏହାକୁ ଟିକେ ଗୋଳାଇ ନେବି। ଏହାକୁ ଢାଙ୍କୁଣୀ ଘୋଡ଼ାଇ ଅଳ୍ପ ସମୟ ପାଇଁ ଶାଗକୁ ସିଝିବା ପାଇଁ ଟିକେ ଛାଡ଼ି ନେବି। ମୁଁ ଏଠି ଗ୍ୟାସ୍ର ଆଞ୍ଚକୁ ସିମ୍ କରିନେଉଛି।
ମୋର ଏଠି 5ରୁ 7 ମିନିଟ୍ ହେଇଗଲାଣି। ମୁଁ ଏବେ ଢାଙ୍କୁଣୀ କାଢ଼ି ଚେକ୍ କରି ନେଉଛି। ଦେଖନ୍ତୁ, ମୋର ଏଠି ଶାଗଟି ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଏଥିରେ ନଡ଼ିଆ କୋରାକୁ ପକାଇ ନେଉଛି। ଭଲ ଭାବେ ଏହାକୁ ଗୋଳାଇକି ନଡ଼ିଆ କୋରାକୁ ମିଶାଇ ନେବି। ଏବେ ମୁଁ ଏହାକୁ ଏକାଠି କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିନେବି। ଦେଖନ୍ତୁ, ମୋର ଏଠି ଶାଗ ଭଲ ଭାବେ ଫୁଟିକି ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଏହାକୁ ଗୋଟେ ବାଉଲରେ କାଢ଼ି ନେଉଛି। ଦେଖନ୍ତୁ, ଏଠି ମୋର ଗରମା ଗରମ ମଦରଙ୍ଗା ଶାଗର ରାଇ ବନିକି ପ୍ରସ୍ତୁତ ହୋଇଯାଇଛି। ଆପଣ ଘରେ ଏହାକୁ ନିଶ୍ଚିନ୍ତ ବନେଇକି ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ କରି ଜଣାନ୍ତୁ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଧନ୍ୟବାଦ।